ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମ୍ଭେମାନେ ଆତ୍ମସମୀକ୍ଷାର ଆଉ ଗୋଟିଏ ଭାଗକୁ ଆଲୋଚନା କରିବା। ଆପଣମାନେ ଅତି ଯତ୍ନପୂର୍ବକ ଶୁଣିବା ହେଉନ୍ତୁ ଆଉ ପ୍ରଭୁ ଆପଣମାନଙ୍କ ସହିତ ଆଳାପ କରନ୍ତୁ। ପ୍ରତିନିତ୍ୟ ଆତ୍ମସମୀକ୍ଷା କରିବା ଆମ୍ଭମାନଙ୍କ ଜୀବନର ଏକ ଅଂଶ ହେବା ଜରୁରୀ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆତ୍ମସମୀକ୍ଷା ବିହୁନେ ଆତ୍ମିକ ଜୀବନର ଅଭିବୃଦ୍ଧି ଅସମ୍ଭବ ପ୍ରାୟ ଅଟେ। ଏଣୁ ଆସନ୍ତୁ ଆମ୍ଭେମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ସର୍ବପ୍ରଥମେ, what is the strength of your life? Is it God, the Almighty, or money, or somebody else? ଆପଣଙ୍କ ଜୀବନର ବଳ କିଏ ଅଟନ୍ତି? ସଦାପ୍ରଭୁ ପରମେଶ୍ୱର ଅଟନ୍ତି ଅଥବା ଧନ, ଟଙ୍କା, ପଇସା, ସମ୍ପତ୍ତି ଅଟେ ଅଥବା କୌଣସି ବ୍ୟକ୍ତି ବିଶେଷ ଅଟନ୍ତି? ଦ୍ୱିତୀୟରେ ଦେଖିବା, Are you a humble person? ଆପଣ ଗୋଟିଏ ନମ୍ର ବ୍ୟକ୍ତି ଅଟନ୍ତି? Number three, how much place are there in your heart for God? ପରମେଶ୍ୱରଙ୍କ ନିମନ୍ତେ ଆପଣଙ୍କ ହୃଦୟରେ କେତେ ସ୍ଥାନ ରହିଅଛି? ଆପଣ କେତେ ଜାଗା ପରମେଶ୍ୱରଙ୍କ ପାଇଁ ରଖିଛନ୍ତି ଆପଣ ହୃଦୟରେ? Number four, have you really forgiven to all that hurt you or harmed you? ଯେତେ ଲୋକମାନେ ଆପଣଙ୍କୁ ନା ଦୁଃଖ ଦେଇଅଛନ୍ତି, କ୍ଷତି ଦେଇ କରିଅଛନ୍ତି, କ୍ଷତି ପହଞ୍ଚାଇଅଛନ୍ତି, ଆପଣ କି ସେ ସମସ୍ତଙ୍କୁ କ୍ଷମା ଦେଇଅଛନ୍ତି? ନମ୍ବର 5, ଶେଷରେ, are you really fully convinced that sin is poison to your spiritual body? ଆପଣ ସତରେ ନା ସୁନିଶ୍ଚିତ ଅଟନ୍ତି ଯେ ପାପ ଆପଣଙ୍କ ଆତ୍ମିକ ଶରୀର ନିମନ୍ତେ ବିଷ ଅଟେ? ହାଲେଲୁୟା। ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଆପଣ ଜୀବନକୁ ସମୀକ୍ଷା କରିବା ପାଇଁ। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରଶ୍ନ ଗୁଡ଼ିକର ବିବ୍ଲିକାଲ ଉତ୍ତର ଦେବା ନିମନ୍ତେ ଆପଣମାନେ ଯଥେଷ୍ଟ ଚେଷ୍ଟିତ ହୁଅନ୍ତୁ। ପରମେଶ୍ୱର ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଆତ୍ମସମୀକ୍ଷା ପ୍ରତିନିତ୍ୟ କରିବା ଆପଣମାନଙ୍କ ଜୀବନର ଗୋଟିଏ ଅଂଶ ହେଉ। God bless you.